ହନୁମାନ ଯାଇଅଛି ସେ ଅଯୋଧ୍ୟା କଟକ। ସତେ କଣ ହନୁମାନ ହୋଇବ ସଫଳ? ସତେ କଣ ସ୍ୱାମୀ ମୋର ମରଣ ମୁଖରୁ ବଞ୍ଚି ପାରିବେ? ହେ ଠାକୁରେ, ମୋ ସ୍ୱାମୀକୁ ଏଇ ମରଣ ମୁଖରୁ ଉଦ୍ଧାର କରିଦିଅ ଠାକୁରେ। ମୋ ସ୍ୱାମୀକୁ ଏଇ ମରଣ ମୁଖରୁ ଉଦ୍ଧାର କରିଦିଅ।
ଚିତ୍ରକଳା, ଆରେ ତୁମେ କାନ୍ଦୁଛ? ତୁମେ କାହିଁ ପାଇଁ ମୋ ପାଇଁ ବାରମ୍ବାର ହୁଅ ନିର୍ଯାତିତ? ହତଭାଗା ମୁଁ, ହତଭାଗା ମୁଁ ଜନ୍ମିଥିଲି ସୂର୍ଯ୍ୟବଂଶେ ଯେଣୁ ଆଜି ମୁହିଁ ଭୋଗୁଛି କଷଣ। ହଁ, ଆଜି ମୁହିଁ ଭୋଗୁଛି କଷଣ।
ସ୍ୱାମୀ, ମୋ ପାଖକୁ ଆସନ୍ତୁ ନା ସ୍ୱାମୀ, ଆସନ୍ତୁ ନା। ତୁମେ ମୋ ସଂସାର, ତୁମେ ମୋ ଠାକୁର, ତୁମେ ମୋ ଗଳାର ହାର, ତୁମେ ମୋ ଗଳାର ହାର। ବାରମ୍ବାର କହୁଛ ଏ କଥା, ହୃଦୟ ହୁଏ ମୋର, ତୁମେ ମୋ ଗଳାର ହାର। ମୁଁ ଅପରାଧିନୀ, ମୁଁ ହତଭାଗିନୀ, ମୋ ନିମନ୍ତେ କୋପ କଲେ ମୁନି ମଣି। ସୂର୍ଯ୍ୟବଂଶୀ ଜନ୍ମ ଭୋଗୁଛ କଷଣ, ହୃଦୟ ହୁଏ ହାହାକାର, ତୁମେ ମୋ ଗଳାର ହାର। ସ୍ୱାମୀ, ବିଶ୍ୱାମିତ୍ରଙ୍କର ସତ୍ୟ ରକ୍ଷା ଆଉ ମାତ୍ର 2 ଦିନ ନା? ପରୀକ୍ଷାର ଦିନ ଅଛି 2 ଦିନ, ସତେ ଅଭାଗିନୀ ହୋଇବ ଉତ୍ତୀର୍ଣ୍ଣ।
ଦିନ ଅଛି ଦୁଇ ଦିନ, ସତେ ଅଭାଗିନୀ ହୋଇ ବହୁଦିନ। ରେ ନିର୍ଲଜ ପ୍ରାଣ ଯାରେ ଛାଡ଼ିଣ, ଦିଶେ ମତେ ଅନ୍ଧକାର, ତୁମେ ମୋ ଏପର୍ଯ୍ୟନ୍ତ କାହିଁ ପାଇଁ ନ ଫେରିଲେ ବୀର ହନୁମାନ? କାହିଁକି ଏତେ ବିଳମ୍ବ କଲେ ସ୍ୱାମୀ? କାହିଁକି ଏତେ ବିଳମ୍ବ ସେ କଲେ?
ମା ଚିତ୍ରକଳା, ଆଉ ଦୁଃଖ ଆତ୍ରା ହୁଅ ନା।
ମା,
ଆସୁ ମୋର ବୀରପୁତ୍ର ହନୁମାନ। ପୁତ୍ର ମୋର ଯାଇଛି ତାର ପ୍ରଭୁର ନିକଟେ, କି ନ୍ୟାୟ ନିଷ୍ପତ୍ତି କରୁଛନ୍ତି ତାର ପ୍ରଭୁ, ଆସିଲା ପର୍ଯ୍ୟନ୍ତ କରିବା ଅପେକ୍ଷା।
ଫେରିଛି ସର୍ବକୁଶଳେ ତବ ହନୁମାନ। ବନ ଯିବ ସର୍ବ ଦୁଃଖ ପରିହର ମନୁ।
କୁହ ହନୁମାନ, କି ନ୍ୟାୟ ନିଷ୍ପତ୍ତି କଲେ ତୋର ପ୍ରଭୁ? କହିଲେ ସୃଷ୍ଟି ସମାଜ ଭିତରେ ଯେତେ ବେଦ ଶାସ୍ତ୍ର ପୁରାଣ ଅଛି, କହିଲେ ପ୍ରଭୁ ବଡ ବୋଲି।
ମା।
କୁହ ହନୁମାନ, ନୀରବ ରହିଲୁ କାହିଁକି?
ମା।
ମାତୃକୁଳକୁ ଦେଲେ ଉଚ୍ଚ ଆସନ। କୁହ ହନୁମାନ, କି ନ୍ୟାୟ ନିଷ୍ପତ୍ତି କଲେ ତୋର ପ୍ରଭୁ?
ଭାବଗ୍ରାହୀ ସତ୍ୟସନ୍ଧ ପ୍ରଭୁ ରଘୁନାଥ ତ୍ରିଜଗତେ ମାତା ବଡ଼ କହିଲେ ସ୍ନେହରେ, ତେଣୁ ବିଜୟ ନେଇ ଆସିଛି ତୁମରି ନିକଟରେ।
ବେଶ, ପାଦ ଛୁଇଁ ସତ୍ୟ କରିଥିଲୁ ମୋହର।
ହଁ।
ଯେତେ ଦୁଃଖ କଷ୍ଟ ପଡ଼ିବ କରିବୁ ସାହାଯ୍ୟ ଏହାଙ୍କୁ, ତୋର ଲାଙ୍ଗୁଡ଼ ବେଢ଼ାରେ ରଖିବୁ ସୁରକ୍ଷିତ।
ହଁ।
ଚିନ୍ତା ତୁମ କରା ଚରଣୀ ଗୋବର ହନୁମାନ ଏହା ପାରିବ। ଶତ ଶତ ରାମ ମିଳିତ ହୋଇ ଆସିଲେ ହନୁ ଯୁଝିବ। କରିବ ଘାତ ତାଙ୍କରି ମସ୍ତକ ଭୂଷାଇ କରିବି। କରିଦେବ ପତା ହେବ ହନୁ ଭୀମ ଭୈରବ। ଲାଙ୍ଗୁଡ଼ରେ ଗଡ଼ କରୁଛି ନିର୍ମାଣ, ତା ମଧ୍ୟରେ ତୁମ୍ଭେ ଜାନ। ଦେଖିବି କେ ରାମ ଆସିବ।
ହନୁମାନ, ଯେତେ ଦୁଃଖ କଷ୍ଟ ପଡ଼ିବ କରିବୁ ସାହାଯ୍ୟ ଏହାଙ୍କୁ, ତୋର ଲାଙ୍ଗୁଡ଼ ବେଢ଼ାରେ ରଖିବୁ ସୁରକ୍ଷିତ। କରୁଛି ଆଶିଷ, ହୁଅ ତୁ ବିଜୟୀ।
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ, ଧନ୍ୟ ତୁମର ସେହି ମାତୃଭକ୍ତି। ସେହି ମାତାଙ୍କ ନିର୍ଦ୍ଦେଶେ, ସେହି ମାତାଙ୍କ ନିର୍ଦ୍ଦେଶେ ରକ୍ଷା କଲ ଆସି ଏହି ଅଧମ ଚିତ୍ରାଙ୍ଗ। ଚାଲ ପ୍ରିୟେ, ଚାଲ।
ଭୁବନ ମୋହନ ଆହେ ପ୍ରଭୁ ସୀତାପତି, ତୁମରି କରୁଣା ବଳେ ବଳିଆନ ମୁହିଁ ଜୟ ଗାନ କରେ ମୁହିଁ ପ୍ରଭୁଙ୍କର ନାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜାନକୀ ଜୀବନ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜାନକୀ ଜୀବନ ରାମ।
ଉପଯୁକ୍ତ ସମୟରେ ପାଇଅଛି ଭେଟ, ଗାଉଅଛି ବୀର ବସି ରାମ ନାମ ମୁଖେ। ମାରୁତି ମାରୁତି, ଅଛୁ କି ତୁ ସର୍ବକୁଶଳରେ?
ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। କି କାରଣେ ଆଗମନ ମୋ ନିକଟ ପ୍ରଭୁ?
ପଠାଇଛନ୍ତି ତୋର ପାଶେ ମତେ। ପ୍ରଭୁ କରିଛନ୍ତି ସତ୍ୟ, ଚିତ୍ରାଙ୍ଗଦ ରକ୍ତ ଦେବେ ସେହି ବିଶ୍ୱାମିତ୍ର ହସ୍ତେ। ମାରୁତି ମାରୁତି, ଏହି ନିଅ ପତ୍ର, ପାଠ କରି ଦିଅ ଚିତ୍ରାଙ୍ଗଦ।
ବୀର ହନୁମାନ, ନେବୁ ଆଶିଷ ମୋହର, ଜଣାଇବୁ ମାତା ଅଞ୍ଜନାକୁ ମୋର ନମସ୍କାର। ଯେଉଁ ଚିତ୍ରାଙ୍ଗଦକୁ ରଖିଛ ଶରଣ, ପଠାଇବୁ ତାକୁ ଲକ୍ଷ୍ମଣ ସଙ୍ଗରେ। ଏହା ତତେ ମୋହର ଆଦେଶ। ଇତି ଭୁବନପତି ପ୍ରଭୁ ରାମଚନ୍ଦ୍ର। କେଡ଼େ ଦର୍ପ ଲେଖିଛନ୍ତି ତ୍ରିଭୁବନପତି। ଫେରି ଯାଓରେ ଲକ୍ଷ୍ମଣ, ଶରଣାର୍ଥୀକୁ ନ ଦେବ କେବେ ହନୁମାନ। ଶୀଘ୍ର ଦେଖ ଦେଖ, ଏ ପ୍ରଭୁଙ୍କର।
ଇଏ କଣ କଲୁ ରେ ମାରୁତି? ପ୍ରଭୁଙ୍କର ସହସ୍ର ଲିଖିତ ପତ୍ରକୁ ଚିରିଦେଲୁ ସନ୍ମୁଖେ ମୋହର। ସୀମା ଲଙ୍ଘି କଟୁବାକ୍ୟ କରୁ ଉଚ୍ଚାରଣ। ଜଣା ଅଛି କି ତୋତେ ଏହି ଲକ୍ଷ୍ମଣର ଶକ୍ତି?
ଜଣେ ନାହିଁ ଲକ୍ଷ୍ମଣର ଶକ୍ତି, ପ୍ରମାଣ ମୁଁ ରଖିଛି ଅନେକ।
ରସନା ସଙ୍କଟ କରେ ମର୍କଟ, ନଚେ ଦେଖୁଛୁ ହସ୍ତରେ ମୋର ଏହି ଧନୁର୍ବାଣ। କ୍ଷଣକରେ ଗର୍ବ ତୋର କରିବି ମୁଁ ଖର୍ବ।
ଆରେ ହସାଇଲୁ ମତେ ତୁଇ
ରେ ମୂର୍ଖ। ଲଙ୍କାପୁର ଉଦ୍ଧାର।
ମାରିଲା ରାବଣ ଲଭିଲୁ। ଗନ୍ଧମାର୍ଦ୍ଦନକୁ କରିଥିଲି ଉତ୍ପାଟନ, ଆଣିଥିଲି ପର୍ବତ, ବଞ୍ଚିଥିଲୁ ତୁହିରେ ନିପୋରେ। ସେହି ନିର୍ଲଜ ଲକ୍ଷ୍ମଣ। ପୁତ୍ରର ରକ୍ତ ନେବାକୁ ଆସିଛୁ ଧାଇର, ଧିକ ଧିକ ପିତା ଆପଣ ହସିବେ ଜଗତର।
ଦଶ ଦିଗ ଚନ୍ଦ୍ର ସୂର୍ଯ୍ୟ ପାଳ। ବାନର ମରଣେ ମୋର ନାହିଁ କିଛି ଦୋଷ, କହୁଅଛି କରି ଗର୍ବ, କହୁଅଛି କରି ଗର୍ବ, ଏଇ କ୍ଷଣି କରିବି। ଲକ୍ଷ୍ମଣ ଶକ୍ତି ଯେଉଁ ହସ୍ତେ ମୋର। କାଟିଥିଲି ଇନ୍ଦ୍ର ଯାଇ ଇନ୍ଦ୍ରଜିତ ବୀର, ଆଜି ସେହି ହସ୍ତରେ, ଆଜି ସେହି ହସ୍ତରେ ବାନରକୁ କରିବି। ଦୋଷ ମାନ ଛିଲ ଶିର। ଦୋଷ ମାନ ଛିଲ ଶିର। ପ୍ରଭୁଙ୍କର ପାଦ ତଳେ ଦେବି ଉପହାର, ମୋର ମନ ଶାନ୍ତ ହେବ, ମୋର ମନ ଶାନ୍ତ ହେବ, ପୂର୍ଣ୍ଣ ହେବ ମୋର ମନ। ତାହେଲେ ଯୁଦ୍ଧ ପାଇଁ ଆଗେ ଆସେ ମାରିବ।
ଦେଖ ଗୋ ଜନନୀ ଦୂରେ, ପୁତ୍ର କିପରି ପାଳିଛି ତୁମର ଲକ୍ଷ୍ୟକୁ। ଦେଖ ଲକ୍ଷ୍ମଣର ଶବ। ଏବେ ଯାଏ ଶ୍ରୀରାମକୁ ମୁହିଁ କରିବି ଅପେକ୍ଷା। 2 ଦିନ ଅଛି ଆଉ ପ୍ରଭୁଙ୍କର ସତ୍ୟ ରକ୍ଷା ବାକି। ଲକ୍ଷ୍ମଣ ନିଧନ ପ୍ରଭୁ ଆସିବେ ନିଶ୍ଚୟ। ଦେଖାଯାଉ ହାରାଦିନ ଅଛି କାହା ଭାଗ୍ୟ, ଧରା ମଧ୍ୟେ ଲୋପ୍ୟ ହେବ ରାମ କିବା ହନୁମାନ ନାମ। ଆରେ ମୂର୍ଖ ମାନବ, କୁହ ଯାଇ ରାମରେ, କୁହ ଯାଇ। ବଳବତୀ ଥିଲେ କ୍ଷମ ମାଗୁ ହନୁମାନରେ, ମାଗୁ ହନୁମାନ। କିଛି ଅଛି ରେ ମନରେ, ଅଛି ରେ। ନିକଟ ଶ୍ରୀରାମକୁ ପଠାଅ। ହରେ ପଶୁ ଅଜ୍ଞାନ। ସୀମା ଲଖିବା ପଶୁ ଅଜ୍ଞାନ। ବୀର ଶତ୍ରୁଘ୍ନ। ସୁରର ପ୍ରାଣ ହନ୍ତାକାରୀ ସୁରର କାକାରୀ ଜଳ ଭାଷା ଜଳାଉଛୁ।
ଆରେ ତୋ ସଙ୍ଗେ ବିବାଦ କରି କେଉଁ ଯଶ? ରାଜ୍ୟର କୁମାରୀ କେବେ ନିନ୍ଦା
ମୂର୍ଖ ବାନର, ଶୀଘ୍ର ମରିବା ପାଇଁ ଇଷ୍ଟକୁ କର ସ୍ମରଣ।
ଏ ଭଗବାନ, ଏ କଣ କଲି ପ୍ରଭୁ? ଚାହୁଁ ଚାହୁଁ ଲକ୍ଷ୍ମଣ ଶତ୍ରୁଘ୍ନ ହୋଇଲେ ହତ। ପ୍ରଭୁ, ନା! ମାତାଙ୍କର ସଂକଳ୍ପ ନିକଟେ କାହାରିକୁ ଦେବ ନାହିଁ କ୍ଷମା ଏହି ହନୁମାନ। ତେବେ ଯାଏ, ଶ୍ରୀରାମକୁ ମୁହିଁ କରିବି ଅପେକ୍ଷା। ବିଶ୍ୱାମିତ୍ର ପ୍ରତିଜ୍ଞାର ଶେଷ ଦିନ ଆଜି। ସୂର୍ଯ୍ୟାସ୍ତ ହୋଇଲେ ପିତୃତର୍ପଣ ଋଷିର ହେବ ସମ୍ପୂର୍ଣ୍ଣ। ନିଶ୍ଚୟ ଅନଳରେ ବିଶ୍ୱାମିତ୍ର ହାରିବେ ଜୀବନ। ସତ୍ୟ ଭଗ୍ନ ହେତୁ ରାମ ବିସର୍ଜିବେ ପ୍ରାଣ।
ରଖିବି ମୁଁ ମାତା ଅଙ୍ଗନା କପଟ।
ମାରୁତି, ମାରୁତି, ଶ୍ରୀରାମ ଆସିଛି ଆଜି ଭକ୍ତ ହନୁମାନ ପାଶେ ମାଗିବାକୁ ଭିକ୍ଷା। ଦୀନ ଦରିଦ୍ର ଶ୍ରୀରାମକୁ ମିଳିବ କି ଭିକ୍ଷା?
ଆସିଛ, ଆସିଛ ଅଯୋଧ୍ୟା ତେଜି ଅଯୋଧ୍ୟା ଦେବତା, ମହାଭାଗ୍ୟବାନ ଆଜି ଅଟେ ବାନର। ଘେନନ୍ତୁ ପ୍ରଣାମ ପ୍ରଭୁ ଏ ଦାସାନୁଦାସର।
ବିଜୟୀ ହୁଅ ଅବଶ୍ୟ କରି ଆଶୀର୍ବାଦ। ହୋଇ ଭକ୍ତ ଶ୍ରେଷ୍ଠ ନିର୍ମଳ ହେବା ଦିଲୁ ଭାଇଙ୍କୁ ମୋହର। ହେ ବୀର, ଦିଅ ଚିତ୍ରାଙ୍ଗଦ, ଫେରି ମୋର ସେଇ ଅଯୋଧ୍ୟା ରାଜ୍ୟକୁ।
ପ୍ରଭୁ, ଆପଣଙ୍କ ଆଦେଶ ମୁଁ କରିଛି ପାଳନ। ପୁଣି କିମ୍ପା ଚିତ୍ରାଙ୍ଗଦ ଚିତ୍ରାଙ୍ଗଦ ମାଗନ୍ତି ଦାସ।
ମାରୁତି, ଚିତ୍ରାଙ୍ଗଦକୁ ରଖିବାକୁ ପାଶେ ଆଦେଶ କି ମୁହିଁ ଦେଇଅଛି ତୋତେ?
ପ୍ରଭୁ, ମାତାଙ୍କ ଆଦେଶ ଗଲି ତୁମ ନିକଟକୁ। ପ୍ରଭୁ, ମାତା ମଧ୍ୟେ ମାତା ବଡ଼ ବୋଲି ଶୁଣିଲି ଶ୍ରୀମୁଖରୁ ତବ। ଫେରି ଯାଅ ରଘୁନାଥ, ଦେଇ ନ ପାରିବି ଚିତ୍ରାଙ୍ଗଦେ।
ରାମ ବଳ ବୀର୍ଯ୍ୟ ତୋତେ ଅଛି କି ଅଜଣା? କିମ୍ପା ଆଜି ପ୍ରାଣ ଦେବୁ ତୁଚ୍ଛ କଥା ପାଇଁ? ଦେଖୁଛୁ, ଦେଖୁଛୁ ହସ୍ତେ ମୋର ଭୟଙ୍କର କୋଦଣ୍ଡର ବାଣ।
ତୁମେ ମଧ୍ୟ ଦେଖୁଛ ତ ପ୍ରଭୁ, ମୋର ହସ୍ତେ ବିରାଜ ଇଏ ଭୟଙ୍କର ଗଦା। ଏହି ଗଦା ହାତେ ଦୁଇ ଭାଇ ପଡ଼ିଛନ୍ତି। କାହିଁ ପାଇଁ କରୁଛ ବୃଥା ସ୍ମରଣ? ମାତୃ ଜୟଗାନ କରି ହେବି ମୁଁ ବିଜୟୀ।
ଏ ଅସଭ୍ୟ ମର୍କଟ, ରାମ ଆଗେ କହୁଅଛୁ ଗର୍ବିତ ବଚନ।
ହେ ପ୍ରଭୁ, ହୋଇପାରେ ଅସଭ୍ୟ ମର୍କଟ, କିନ୍ତୁ ତୁମ ପରି ନୁହେଁ ମୁହିଁ ଚୋର। ଚୋର ପରି ମାରିଛ ମୋ ମାତୁଳ ବାଳିକୁ। ସଭ୍ୟତାରେ ଭାତୃବଧୂ ତାରାକୁ ଦେଲ ସୁଗ୍ରୀବଙ୍କ ହସ୍ତେ। ମ୍ଲେଚ୍ଛ ତୁମେ ନୁହେଁ କି ଶ୍ରୀରାମ? ମ୍ଲେଚ୍ଛ ହେବ ପ୍ରିୟ ଶ୍ରୀରାମଙ୍କ ଦାସ।
ଠିକ କହିଛୁ ହନୁ, ମୁଇଁ ତୋର ପ୍ରଭୁ, ତୁହି ଦାସ ମୋର।
ତୁମେ ମୋର ପ୍ରଭୁ ନୁହେଁ, ପ୍ରଭୁ ମୋର ବିରାଜିତ ଏ ରତ୍ନ।
ଏ ନିର୍ବୋଧ ମର୍କଟ, ମୂର୍ଖ ବାନର ତ ରକ୍ଷା ନାହିଁ ରେ, କାଳ ଆଗେ କରୁଛୁ ବଡ଼ାଇ ରେ। ମୂର୍ଖ ବାନର ତ ରକ୍ଷା ନାହିଁ ରେ। ରକ୍ଷା ନାହିଁ ରେ, କାଳ ଆଗେ କରୁଛୁ ବଡ଼ାଇ ରେ। ମୂର୍ଖ ବାନର ତ ରକ୍ଷା ନାହିଁ ରେ। ରାମ ବାଣ ଟାଣ ଯମପୁରେ ଯମ ଜାଣୁ ଜାଣୁ ଆଜି। ଟାଣିଲେ କୋଦଣ୍ଡ ଥରିବ ବ୍ରହ୍ମାଣ୍ଡ, ଟାଣିଲେ କୋଦଣ୍ଡ ଥରିବ ବ୍ରହ୍ମାଣ୍ଡ। ରାମ ଆଗୁ ପରିତ୍ରାଣ ନାହିଁ ରେ। ଜଙ୍ଗଲି ପଶୁ ମର୍କଟ, ଆରେ ଭାଇ କୁମ୍ଭକର୍ଣ୍ଣ ବୀର ଦଶାନନ ହୋଇ ମହାକ୍ଷତି ହାରିଲେ ଜୀବନ। ଭାଇ କୁମ୍ଭକର୍ଣ୍ଣ ବୀର ଦଶାନନ ହୋଇ ମହାକ୍ଷତି ହାରିଲେ ଜୀବନ। ହୋଇନ ବାନର
ଦେଖିଛି, ଦେଖିଛି, ବୀର
ଦେଖିଛି।
ଜଣ
ଯାଇଥିଲ ହାରି ଯାଇ ମନ୍ଦୋଦରୀ କେଶକୁ ଟାଣିଛି ଟାଣିଛି। ଆଣି ବ୍ରହ୍ମାସ୍ତ୍ର ଦେଲି ତୁମକର ତାପରେ ରାବଣ କରିଛି। ପ୍ରେମ ରାବଣ ହାରିଥାନ୍ତା ପୁର କଥାକୁ ତାହାର ଆଣିଛି। ତୁମ ପୁଣ ଗନ୍ଧମାର୍ଦ୍ଦନ ମୁଣ୍ଡରେ ବହି ବାଲ୍ୟକାଳେ ମୁହିଁ ଲାଞ୍ଜରେ କହି ସୂର୍ଯ୍ୟଙ୍କୁ ବନ୍ଧନ କରିଛି। ଆଉ ବୀର ବଳ କାହିଁକି ବଖାଣ ଯା କଥାକୁ କହୁଛି।
ଅସହ୍ୟ ଏ ମର୍ମଭେଦ ବାଣୀ ଜଙ୍ଗଲୀ ପଶୁର। ଏଇ ରେ ଅକୃତଜ୍ଞ ପ୍ରଭୁ ଦ୍ରୋହୀ ପଶୁ, ମରିବା ପୂର୍ବରୁ ଶୀଘ୍ର ଇଷ୍ଟକୁ କରରେ ସ୍ମରଣ। ତୋତେ ମାରି ନିଭାଇବି, ତୋତେ ମାରି ନିଭାଇବି ଭ୍ରାତୃ ହତ୍ୟାର ପ୍ରଜ୍ୱଳିତ ବହ୍ନି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, କର୍ତ୍ତବ୍ୟ ପ୍ରାଣ ରାମ କାଟୁଛି ଏ ମର୍କଟର ଶିର।